ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ welcome କରୁଛେଁ। ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆର୍ ଇଟା ହଉଛେ 2 ଦିନର ଭିଡ଼ିଓ ଫ୍ରେଣ୍ଡସ୍। ଇଟା ସକାଳ ଟାଇମ୍ରଟା। ଆର୍ ଦେଖୁନ୍, ଇଟା ମୁଇଁ ବାରିଆଡ଼େ ସଫା ସୁତରା କନି ଆର୍ ଫୁଲ୍ ଗଛ ମାନକୁ ନିକାଁ ପୋକ୍ ଲାଗି ଯାଇଥିଲା। ଦେଖୁନ୍, କେତେ ସାରା କଢ଼ ହେଇଥିଲା ସବୁ। ଏନ୍ତା ପୋକ୍ ମାନେ ଗୋଟେ କାଣା ଲାଗୁଛେ ଯେ ପୁରା କେତେ ଖତରନାକ ଦିଶଛି। ନହେଲେ ଗୁଲାପ ଫୁଲ କୁହାଯାଏ। ବଡ଼ ବଡ଼ ସାଇଜ୍ ହଉଥିଲା ଆର୍ ପୁରା ବହୁତ ସାରା ହଉଥିଲା। ଏଇଟା ପୁରା ଏଖେ ପାରେ କି 15-20ଟା ଲେଖେନ୍ ଫୁଟୁଥିଲା। ଆଉ ଦେଖିକରି ମତେ ଭଲ୍ ନାଇଁ ଲାଗଲା ବଇଲେ କିନି ଏଇଟା ମୁଇଁ ସଫା ସୁତରା ଟିକେ କରିଦେନି। ସେ ଟାଇମ୍କେ ନିକା ନି କରିନ। ଆର୍ ବାଇଗଣ ଗଛ ଦୁଇଟା ଥିଲା ଯେ ବହୁତ ସାରା ବାଇଗଣ ହଉଥିଲା। ଦେଖୁନ୍, କେନ୍ତା ପଡ଼ି ଯାଇଛେ, ଢଲି ଯାଇଛେ, ପୁରା ବଡ଼ ବଡ଼ ହେଇଛେ। ବଇଲେ ଏଇଟା ମୁଇଁ ଇଟା ଯୁଡ଼େ ଥୁଇ ଦେଇଛେଁ ସେ ବାଇଗଣ ଗଛ ତଲେ ଆର୍ ଠିଆ କରିଦେଇଛେଁ ଦୁଇଟା। ଏଥିରୁ ନେଇକରି ନିକା ଖାଉଥିଲେ, ମତେ ବହୁତ ବଢ଼ିଆ ଲାଗୁଥିଲା। କାଁ କର୍ମା କହୁନ୍, ଦୁଇଟା ଗଛେ ସାରା କେତେ ଫୁଲ୍ ହେଇଥିଲା। ଆର୍ ଇଟା କୁନ୍ଦୁରି ବି ଫଲିଥିଲା। ଏ ମନ୍ଦାର ଗଛକେ ଯାଇଥିଲା ଗୁଟେ ଲହ ଯେ ଆମେ ନି ଦେଖୁଥାଇ। ମୁଇଁ ଗଲି ବାରିଆଡ଼େ ବେଲେ ଦେଖଲି ଯେ ଆଜି ହେଟା ସଫା ସୁତରାରେ ତୁଲି ଆନଲି। ଆର୍ ଇଟା ଦେଖୁନ୍, ଦୁଆରେ ବି ଯେନ୍ ରୁଇଥିଲି ନିକେଁ, ଆପଣମାନେ ବି ଜାନିଥିବେ ଗୁଲାପ ଗଛ, ଇଟା ଏତ୍କି ଗୁଲାପ ଫୁଲ ଫୁଟୁଛେ। ଆର୍ ଯେନ୍ ଉଇଲ୍ ମୁଇଁ ନିକେଁ ଦେଇଥିନି ଜଗେଇ ବାଲ୍ଟିନ୍ ଭିତରେ, ସେଟା ବି ନିକେଁ ଇଟା ନାଡ଼ ଉଠଲାନ। ଆର୍ ଇଟା ହଲ୍ଦି ଗଛ, ଆର୍ ତାର୍ ପରେ ଏଲୋଭେରା, ତାର୍ ପରେ ଧନିଆ, ତାର୍ ପରେ ମୁନଗା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ welcome କରୁଛେଁ। ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆର୍ ଆଜି ଇଭିନିଂ ଟାଇମ୍ରେ ମୁଇଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେଁ, ଦେଖୁନ୍। ଆର୍ ଆପଣମାନଙ୍କ ସାଙ୍ଗେ କାଣା ମୁଇଁ ସେୟାର କରବାର୍ ଲାଗି ଯାଉଛେଁ, ଦେଖୁନ୍। ମେରିଗୋଲ୍ଡ ବିସ୍କୁଟ୍ରେ ଆର୍ ଅମୁଲରେ ଗୁଲାବ ଜାମୁନ ବନାମା। ଆପଣମାନେ କଣ୍ଟିନ୍ୟୁ କରିଥାନ୍ ଭିଡ଼ିଓକେ, ଅଧାରୁ ସ୍କିପ୍ ନାଇଁ କରବେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଆପଣମାନଙ୍କର ପରିବାରକୁ ଖୁଆଇ ପାରବେ। ନିଜର ନିଜର ଘରେ କରି କରି ଟ୍ରାଏ କରୁନ୍ ଦିନେ ଲେଖେନ୍। ଦେଖମା ଚାଲୁନ୍, କାଣା କାଣା କର୍ମି, କେନ୍ତା କର୍ମି ଯେ ଆପଣମାନଙ୍କୁ। ଦେଖୁନ୍, ଏଟା ମେରିଗୋଲ୍ଡ ଦୁଇ ପକେଟ୍ ଆନିଛେଁ। ଦୁଇ ପକେଟ୍କେ ଇଟା ନିକା ଗୁଣ୍ଡ କରିଦେମା ଖୁଲିକରି, ଆର୍ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେମା, ପୁରା ପାଉଡ଼ରଟେ ବନେଇଦେମା। ଆର୍ ତାର୍ପରେ ଇଟାକେ ନିକା ଗୁଲାବ ଜାମୁନ ବନାମା। ଆପଣମାନେ ବି ଦେଖୁନ୍ ଆର୍ ଆପଣମାନଙ୍କର ଘରେ ବି ଟ୍ରାଏ କରୁନ୍ ଆର୍ ଖାଉନ୍ ଆର୍ ମତେ କମେଣ୍ଟ କରି କରି ବତାବେ। ଗୁଲାବ ଜାମୁନ ବହୁତ ବଢ଼ିଆ ବନସି। ମୁଇଁ ଆଗ ବି ଥରେ ବନେଇଥିନି, ବହୁତ ବଢ଼ିଆ ହେଇଥିଲା। ଆର୍ ଆଜି ଇଟା ଆପଣମାନଙ୍କ ଠାନେ ମୁଇଁ ସେୟାର କରୁଛେଁ। ଆର୍ ଦେଖୁନ୍, ଇଟା ଗ୍ରାଇଣ୍ଡରରେ ନିକା ମେରିଗୋଲ୍ଡ ଦେଇ ଦଉଛେଁ। ଗୁଟେ ପ୍ୟାକେଟ୍ରେ ଗୁଟେ ପ୍ୟାକେଟ୍ ଅମୁଲ ପାଉଡ଼ର ଲାଗ୍ସି। ଇଟା ମୁଇଁ ଦୁଇ ପକେଟ୍ ଯେ ଦୁଇ ପକେଟ୍ ଅମୁଲ ପାଉଡ଼ର ରଖିଛେଁ। ଆର୍ ଦେଖୁନ୍, ବହୁତ କମ୍ ଟାଇମ୍ ଭିତରେ ହିଁ ହେସି ଇ ଜିନିଷ୍ ଏଟା। ତାପରେ ମୁଇଁ line up down up down କରୁଥିଲା। ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେଁ ଯେ ସାଡ଼େ ଟିକେ ଧରବାକେ ପଡ଼ୁଛେ ବଇଲେ କିନି ଫ୍ୟୁଜ୍ ଜାଗା ହେନ୍ତା ହେଇଯାଏସି ଗ୍ରାଇଣ୍ଡର ଚଲାଲେ। ଆର୍ ଇଟା ତାର୍ପରେ ମୁଇଁ ଇଟା ପାଉଡ଼ର ବନି ସାରିଲା ପରେ ନିକେଁ ଇତାକେ ଟିକେ ପୁରା ଚଲଣିରେ ଚଲେଇ ଦେବେ, ଯେନ୍ଟା ଆମେ ଚୁନାକେଲା କହେସୁଁ, ହେଥିରେ ଟିକେ ଚଲେଇ ଦେବେ ବୋଇଲେ ବହୁତ ବଢ଼ିଆ ପାଉଡ଼ର ହେସି। ଆର୍ ଦେଖୁନ୍, ତାର୍ପରେ ଆର୍ ଥରେ ଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଟିକେ ଦରଦରା ହେଇଯାଇଥିଲା ଯେ ଫେନ୍ ଲାଇନ୍ ଇଟା ମତେ ପ୍ରୋବ୍ଲେମ୍ କରୁଛେ। ଦେଖୁନ୍, ତାର୍ପରେ ମୁଇଁ ସିଆଡ଼େ ଗୋଟେ ପଟେ ହାତକେ ମାରିଦେଲି, ତାର୍ପରେ କରିଦେଲି। ଲାଇନ୍ ଏନ୍ତା ହଉଛେ ଆମର୍ ସାଇଡ଼୍ରେ। ଆର୍ ଇଟା ତାର୍ପରେ ଦେଖୁନ୍, ହେଇଗଲା ରେଡ଼ି। ତାର୍ପରେ ନିକା ଇଟା ଚୁନାକେଲାରେ ମୁଇଁ ଚଲେଇ ଦଉଛେଁ। ଦେଖୁନ୍, ପାଉଡ଼ର ଗୁଣ୍ଡ ବନେଇ ଯେନ୍ ହେଇଥିଲା, ଦରଦରାଟା ଟିକେ ନି ଦେବେ ଆର୍ ପାଟ୍ ଗୁଣ୍ଡଟା ଦେବେ। କିଛି ଏଥିରେ ମିଶାବାକେ ନି ପଡ଼େ, ଖାଲି କେବଳ ଅମୁଲ ମିଶାବାକେ ପଡ଼୍ସି। ଦେଖୁନ୍, ଇଟା ମୁଇଁ ଦୁଇ ପକେଟ୍ରେ ଦୁଇ ପକେଟ୍ ଅମୁଲ ଗୁଣ୍ଡ ମିଶଉଛେଁ। ଆର୍ କିଛି ବି ଏଥିରେ ଦରକାର ନି, କେବଳ ଖାଲି ପାଣି ଦେଇକରି କମ୍ କମ୍ କରି ନିକେଁ ଏଟାକେ ହାଲକା କରି କରି ଦେବେ। ଅଧିକା ପାଣି ତ ନି ଦେବେ, ଏଥିରେ କିଛି ମିଶାବାକେ ନି ପଡ଼େ। ଆର୍ ଦେଖୁନ୍, ତାର୍ ପରେ ଏଇଟା ନିକେଁ ମୁଇଁ ସେ ତାର୍ ଭିତରେ ଇଟା ଚିନି ଶିରା ବନାବାର୍ ଲାଗି ନିକେଁ ଚିନି ଧରି ଆନିନ, କଢ଼େଇ ଗରମ କରିଦେନିନ। ଆର୍ ଯେ ଗିନାଟାକେ ଗିନେ ଚିନି ଦେଇଛେଁ, ଇ ଗିନାରେ ନିକେଁ ଦେମା ଗିନେ ଆର୍ ଟିକେ ପାଏନ୍ ଦେମା, ଅଧିକା ପାଏନ୍ ତ ନି ଦଉଁ ଶିରାର୍ ଲାଗି। ତାର୍ପରେ ଇଆଡ଼େ ଶିରା ହଉଥିବା। ଏଇଟା ଦେଖୁନ୍, ମୋର୍ ପାସେ ଇଲାଚି ଥିଲା ଆର୍ ସ୍ମେଲ୍ ଭଲ୍ ଆସ୍ବା ବୋଲି ଇଲାଚି ଟିକେ ଛେଚି କରି ଦେଇଦେଲି। ତାର୍ପରେ ନିକେଁ ସିଆଡ଼େ ପାଉଡ଼ର ରେଡ଼ି କର୍ମା, ଯେନ୍ ବେଟର୍। ଦେଖୁନ୍ ଇଟା, ତାର୍ପରେ ଇପଟେ ଇଟା ମୁଇଁ ଆର୍ ଗୁଟେ କଢ଼େଇ ବସାମି ବୋଲିକରି ଆନିକରି ଥୁଇଦେନି। ଆଉ ତାର୍ପରେ ଇଟା ପାଏନ୍ ଦେଇକି ଟିକେ ଟିକେ କରି ଏତାକେ ବନାମା। ଯେନ୍ତା ଆମେ ଅଟା ଯେନ୍ତା ଚକଟିସୁଁ, ହେନ୍ତା ଟାଇପ୍ର କର୍ମା। ଅଧିକା ଟାଇଟ୍ ନି କରୁଁ କି ଅଧିକା ନର୍ମାଲ୍ ନି କରୁଁ, ଟିକେ ଟିକେ କରିନ ପାଏନ୍ ଦଉଥିବେ ଆପଣମାନେ, ଅଧିକା ପାଏନ୍ ନି ଦେବେ। ଯଦି ଅଧିକା ପାଏନ୍ ଦେବେ, ପାନିଆ ହେଇଗଲେ ନିକେଁ ଆର୍ ଏଥି ଭଲ୍ ନି ହୁଏ। ଆର୍ ଏଥିରେ ଆର୍ ମିଶାବାର୍ ଲାଗି ଆର୍ କାଣା ରଖିଥିଲେ ସିନା ଦେମା, ସେଥିର୍ଲାଗି ବହୁତ ସତର୍କତା ସହିତ ଦେବାକେ ପଡ଼୍ସି। ମୁଇଁ ସେଥିର୍ଲାଗି ଏଇଟା ଟିକେ ଟିକେ କରିନ ପାଏନ୍ ଦଉଛେଁ। ଦେଖୁନ୍, ଆର୍ କିଛି ନି ଏଥିରେ।
କୌଣସି ଲୁଣ ଫୁଣ କି କୌଣସି ସୋଢ଼ା ଫୋଡ଼ା କିଛି ହିଁ ଦେବାକେ ନି ପଡ଼େ। ଆର୍ ଇଟା ତାର୍ ପରେ ମୋର୍ ରେଡ଼ି ହେଇଗଲା। ଇତାକେ ଟିକେ ବାଗି ଢାପିକିରି ରଖିଦେମା, ତାର୍ ପରେ ଟିକେ ସଫ୍ଟ ହେଇଯିବା। ଯେକୌଣସି ଢିକିନ୍ ତ ଢାପଲେ ନିକେଁ ବହୁତ ସଫ୍ଟ ହେସି। ଆପଣମାନେ ନିହାତି ଦିନେ ଦିନେ କରି ଦେଖିବେ। ଆର୍ ତାର୍ ପରେ ଏଇଟା ମୁଇଁ ତାକେ ରୋଲ୍ ବନେଇ ଦଉଛେଁ, ଚିକଟି ଚୁକଟା କରି ରଖି ଦଉଛେଁ ଆର୍ ଟିକେ ଢାପିକିରି ଥୁଇଦେମି। ତାର୍ ପରେ ଏଇଟା ଦେଖୁନ୍, ମୁଇଁ ଢାପିକିରି ଥୁଇଦେନି। ତାର୍ ଭିତରେ ଏଇପଟେ ନିକେଁ କଢ଼େଇ ଗରମ କରିଦେଲିନ। ଆର୍ ଦେଖୁନ୍, ଏଇଟା ଏଥିରେ ତେଲ୍ ରୁକି ଦଉଛେଁ, ରିଫାଇନ୍ ତେଲ୍ ଇଟା ଛାଣବାର୍ ଲାଗି। ଆରୁ ଛାଣବାର୍ ଲାଗି ହେଲେ ବି ସବୁବେଲେ ହାଇ ନି କରବେ, ସବୁବେଲେ ସିମ୍ କରିଥିବେ ବଏଲେ ତାର୍ ଭିତରୁ କରି ସିଝି କରି ପରଫେକ୍ଟ ହେବା। ଆର୍ ସେଥିର୍ଲାଗି ସେଟାକେ ସ୍ଲୋ କରିଦେଇଛେଁ। ତାର୍ ପରେ ହାତେ ଇଟା ତେଲ୍ ଲଗେଇଦେନି। ତାର୍ ପରେ ଇଟା ଆସ୍ନି ଦେଖୁନ୍। ତାର୍ ପରେ ଏଇଟାକେ ମୁଇଁ ପିସି ଦଉଛେଁ, ଛୋଟ୍ ଛୋଟ୍ ଗୁଲା କର୍ମା। ଦେଖୁନ୍, ତେଲ୍ ଟିକେ ଦେଇକିରି ହାତେ କଲେ ନି ଲାଗେ, ସେଥିର୍ଲାଗି ଇଟା ମୁଇଁ ଗୁଲା ବନେଇଦେନି। ମତେ ଦୁଇ ପକେଟ୍ରେ 11ଟା ହେଇଥିଲା। ଟିକେ ବଡ଼୍ ସାଇଜ୍ ମୁଇଁ କରିଥିନି। ଆଜ୍ଞା ବୋଇଲେ କି ବଡ଼୍ ବଡ଼୍ଟା କରବ ବୋଇଲେ ଯେ ବୋଇଲେ ହେଥିର୍ଲାଗି ମୁଇଁ ଟିକେ ବଡ଼୍ ବଡ଼୍ ସାଇଜ୍ କନି। ଆର୍ 11ଟା ହିଁ ହେଇଥିଲା ମୋର୍ଟା ଦୁଇଟା ପକେଟ୍ରେ। ତାର୍ ପରେ ଏଇଟା ଦେଖୁନ୍, ଏଇଟା ହଉଛେ ଦ୍ୱିପହରରୁ ବେଲ୍ ବୁଡ଼ ଅନ୍ଧାର ଅନ୍ଧାର ହେଇ ଆସ୍ଲା ଟାଇମ୍। ଆର୍ ଏତ୍କି ଟାଇମ୍କେ ଏଇଟା ଦେଖୁନ୍, 11ଟା ମୋର୍ ଗୁଲା ହେଇଗଲା। ସିଆଡ଼େ ମୋର୍ ଚିନି ଶିରା ବି ଦେଖୁନ୍ ରେଡ଼ି ହେଇ ଆସ୍ଲାନ। ତାର୍ ପରେ ଇଆଡ଼େ ବି ଯେନ୍ ତେଲ୍ ବସେଇଛେଁ ଗରମ ହେଇ ଆଇଲାନ। ଚିନି ଶିରା ବି ଦେଖୁନ୍, ଏନ୍ତା ହେଲେ ନିକେଁ ଟିକେ ଚିପକା ଚିପକା ଲାଗଲେ ବନ୍ଦ କରିଦେବେ। ଆର୍ ଇଟା ତାର୍ ପରେ ବଲ୍ସ ଯାକ ଯାହା ବନେଇଥିନି ସବୁ ପକେଇଦେନି ନ ତେଲରେ ଦେଖୁନ୍। ତାର୍ ପରେ ସିଆଡ଼େ ଚିନି ଶିରା ବି ହେଇଗଲାନ। ଚିନି ଶିରାକେ ବି ଇହାଚେନ୍କା ନିକେଁ ବନ୍ଦ କରିଦେମି। ଆର୍ ଇଟାକେ ସ୍ଲୋରେ ସବୁବେଲେ ଛାଣବାକେ ପଡ଼ବା। ଦେଖୁନ୍, ଇଟା ମୁଇଁ ବନ୍ଦ କରିଦେନି ଚିନି ଶିରା। ଆରୁ ଅଲଗା କିଛି ଜିନିଷ୍ ବି ନି ଥାଇ। ଇ ଦୁଇଟା ତିନିଟା ଜିନିଷ୍ରେ ହିଁ ଆପଣମାନେ ଘରେ ବନେଇକରି ଖାଇପାରବେ। କେନ୍ ପର୍ବପର୍ବାଣୀରେ ବି କରିପାରବେ, ମହାପ୍ରଭୁଙ୍କର୍ନେ ବି ଭୋଗ ଲଗେଇ ପାରବେ କି କେନ୍ ଛୁଆମାନଙ୍କର ବାର୍ଥଡେରେ ବି କରିପାରବେ। ଆରାମସେ ବୁନ୍ଦିଟେ କରିଦେଲେ, ଆରାମସେ ଗୁଲାବଜାମଟେ କରିଦେଲେ, ଆରାମସେ ପୁରୀ ପୁରା କରିଦେଲେ ବୋଲେ ଆରାମସେ କରିପାରବେ ଛୁଆମାନଙ୍କର ଯେକୌଣସି ଜିନିଷ୍ ବି। ଆର୍ ବହୁତ ସହଜ, ବହୁତ କମ୍ ଟାଇମ୍ ଭିତରେ ହେଇଯିବା ପରଫେକ୍ଟଲି ଗୁଟେ କେତେ ସୁଆଦିଆ ବଢ଼ିଆ ଜିନିଷ୍ଟେ। ଆରୁ ଇଟା ଟିକେ ରେଡ଼୍ କଲର୍ କରବାକେ ପଡ଼ବା। ଏଟା ମୁଇଁ ଦେଖୁଛେଁ ନି ହେବାର୍ ବୋଲିକିରି ଫେନ୍ ଆର୍ ଟିକେ ଛାଡ଼ିଦେଲି। ଆର୍ ଏଇଟା ଟିକେ ବେଶୀ ଗାଢ଼ା କଲର୍ ହେଲେ ହିଁ ସିନା ଗୁଲାବଜାମୁନ୍ ଗୁଲାବଜାମୁନ୍ ଲେଖେନ୍ ଦେଖାଯିବା, ନାହେଲେ ତ କଞ୍ଚିଆ କଞ୍ଚିଆ ଦିଶବା ନା। ସେଥିର୍ଲାଗି ସିମ୍ରେ ହିଁ ଛଣା ହେବା। ତାର୍ ପରେ ଦେଖୁନ୍, ମୁଇଁ ପକେଇଦେନି ଶିରାରେ। ମୋର୍ ଶିରା ଗରମ ଗରମ ହେଇକିରି ରହିଛେ। ତାର୍ ପରେ ଟିକେ ଘାଣ୍ଟି ଦେନି। ଶିରାରେ ନିକେଁ ବୁଡ଼ିକିରି ରହେବା ବେଲେ ଭଲ୍ ହେବା। ଶିରା ଯେନ୍ତା କରି ଗୁଲାବଜାମୁନ୍ ବୁଡ଼ବା ସେନ୍ତା ହିସାବ କରବେ। ତାର୍ ପରେ ଏଇଟା ମୁଇଁ ସବୁ ବନେଇଦେନି। ତାର୍ ପରେ ଚିନି ଶିରାରେ ଦେଇଦେନି। ଆର୍ ତାର୍ ପରେ ଦେଖୁନ୍, ଅଧା ଘଣ୍ଟା ଛାଡ଼ିଦେନି। ରନ୍ଧା ବଢ଼ା କନି। ରନ୍ଧା ବଢ଼ା କରି କୁରା ସାରିକିରି ତାର୍ ପରେ ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ତାର୍ ଉପରେ ଉପରେ ଏଇଟା ସବୁବେଲେ ଟିକେ ଟିକେ ଆସି ଆସିକିରି ଚିନି ଶିରା ଦେଇ ଦଉଛେଁ। ଆର୍ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା। ଆର୍ ଏନ୍ତା ନୂଆ ନୂଆ ଜିନିଷ୍ କଲେ ନିକେଁ ଘରେ ଭଲ୍ ଲାଗ୍ସି। ଆର୍ ଏନ୍ତା ହାତେ ଟିକେ କରବାର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍, ଇଟା ତାର୍ ପରେ ଆର୍ ଟିକେ ସନ୍ଧ୍ୟା ଟାଇମ୍ ହେଇଗଲା। ତାର୍ ପରେ ମୁଇଁ ହାତ୍ ଗୋଡ଼ ଧୁଇକିରି ପଲେଇ ଆଇନି। ଇଟା ସନ୍ଧ୍ୟା ଟିକେ ଦେଇ ଦଉଛେଁ। ସବୁଦିନ ହିଁ ସନ୍ଧ୍ୟା ଦେସିଁ। ଆରୁ ସକାଳୁ ଥରେ ତ ପୂଜା କରସିଁ। ତାର୍ ପରେ ବୃନ୍ଦାବତୀଙ୍କ ଠାନେ ବି ସନ୍ଧ୍ୟା ଦୀପ ଲଗାସି ମୁଇଁ, ପ୍ରାୟ ସବୁଦିନ ଲଗାସି। ଆରୁ ସନ୍ଧ୍ୟା ଗଡ଼ିଗଲେ ତ ଦେଇନି ଯୁଗେ ବଲସନ୍। ଇ ଟାଇମ୍ରେ ଦେଖୁନ୍, ଇଟା ମୁଇଁ ଲାଇଟ୍ଟେ ଲଗେଇକରି କରିଛେଁ। ଲାଇନ୍ ହିଁ ନାଇଁନ। ଲାଇନ୍ ଏତେ ପ୍ରୋବ୍ଲେମ୍ କରୁଛେ ଯେ ଦିନକୁ ପୁରା ପାଞ୍ଚ ଥର ସାତ ଥର ଯାଉଛେ। ଆର୍ ଇଟା ଲାଇଟ୍ଟେ ଲଗେଇକରି ମୁଇଁ ମହାପ୍ରଭୁଙ୍କର ସବୁ ଯେନ୍ ସକାଳୁ ପୂଜା କରିଥିନି, ଫୁଲ ଲଗେଇଥିନି, ସେ ଫୁଲକେ କାଢ଼ି ଦଉଛେଁ। ଆର୍ ତାର୍ ପରେ ରଖି ଦଉଛେଁ। ସବୁଦିନ ଉହୁଲାସିଁ ଆର୍ ତାର୍ ପରେ ନୂଆ ନୂଆ ଫୁଲ ଦେସିଁ। ତାର୍ ପରେ ଇଟା ଯେନ୍ ନୂଆ ଧୂପକାଠି ବେଗ୍ଟେ ଆନିଥିଲି ସେଦିନ, ସେଥିରୁ ଇଟା ଧୂପକାଠି ମୁଇଁ ବାହାର କରଉଛେଁ। ଆରୁ ମୁଇଁ ଦୁଇଟା ଧୂପ ଦେସିଁ ସବୁବେଲେ, ଗୁଟେ ମହାପ୍ରଭୁଙ୍କ ଠାରେ ଲଗାସିଁ ଆର୍ ଗୁଟେ ଘର ସବୁଆଡ଼େ ସେ ଧୂପ ଲଗେଇକରି ମୁଇଁ ଯାଇକରି ମହାପ୍ରଭୁଙ୍କ ଠାନେ ବି ଦେଇଦେସିଁ ବୃନ୍ଦାବତୀଙ୍କର୍ନେ। ଆର୍ ଝୁଣା ଧୂପ ବି ଥରେ ଥରେ ଦେସିଁ ଯେ ଇଟା ଚୁଲ୍ହି ନାଇଁ ଲଗାବାର୍ ବେଲେ ଝୁଣା ଧୂପ ନାଇଁ ଦେବାର୍। ଆର୍ ନଡ଼ିଆ କତାରେ ବି ଦେସିଁ ଯେ ନଡ଼ିଆ କତା ବି ମୋର୍ ପାଖେ ସରିଯାଇଛେ ବଏଲେ ମୁଇଁ ନାଇଁ ଦେବାର୍। ଏଇଟା ଭଗବାନଙ୍କ ଠାନେ ଏଇଟା ମୁଇଁ ଆରତି କରିଦେନି, ଦୀପ ଲଗେଇଦେନି ଆଉ ଧୂପକାଠି ବି ଦେଇଦେନି। ଆର୍ ଇଟା କରି ସାରିଲା ପରେ ନିକେଁ ଝାଡ଼ୁ ନି କରନ୍ କି କେନ୍ କିଏ କେନ୍ ଜିନିଷ୍ ଯଦି ମାଗି ଆଇଲା ଘରୁ ନିକେଁ ନି ଦିଅନ୍ ସନ୍ଧ୍ୟା ଧୂପ ଦେଲେ। ସେଥିର୍ଲାଗି ଇ ଜିନିଷ୍ ମାନେ ଟିକେ ଟିକେ ମାନବାକେ ପଡ଼ବା। ଆର୍ ଆମେ ଗୃହିଣୀମାନେ ଯଦି ଇ ଜିନିଷ୍କେ ଚଲଣି ରୂପେ ବ୍ୟବହାର ନି କର୍ମା, ଆମର୍ କିଏ କର୍ବା? ଆର୍ ଦେଖୁନ୍, ଇ ଟାଇମ୍ ଗଲେ ନିକେଁ ତାପରେ ଯିଏ ଶୁଇଥିବା ବି ଉଠ୍ସନ୍।
ଆର୍ ତାର୍ ପରେ ଇଟା ମୁଇଁ ଯାଇକିରି ତୁଳସୀ ବୃନ୍ଦାବତୀଙ୍କ ଠାରେ ବି ଦେଇଦେନି। ଦୀପ ନିକେଁ ଲିଭି ଯାଉଥାଏ, ଏଇଟା ଡବଲ୍ ଆର୍ ପାରେ ଦିଆସିଲି ମାର୍ନି, ଦିଆସିଲି ବି ନିକେଁ ଲେସ୍ମେଇକିରି ନି ଜଲୁଥାଇ। ଦେଖୁନ୍, ଆମର୍ ଆଡ଼େ ଏଇଟା ପୁରା ବାଦଲ ପାଗ କରିଛେ ବହୁତ ସାରା। ବର୍ଷା ନେ ହଉଛେ ଆର୍ ଥରେ ଥରେ ବର୍ଷା ବି ରାତି ପଡ଼ି ଯାଉଛେ ଆଉ ଧୁକା ଜୋରସେ ମାରୁଛେ। ଏଟା ତାପରେ ଦେଇଦେଲି।
ଚାଲୁନ୍ ଦେଖମା ଯେନ୍ ଗୁଲାବଜାମ ବନେଇଛେଁ କେନ୍ତା ହେଇଛେ। ମୋର୍ ଗୁଲାବଜାମ କେନ୍ତା ବନେଇଛେ ଆପଣମାନଙ୍କର ସାଙ୍ଗକୁ ସମସ୍ତଙ୍କୁ ଦେଖାମି। ଆପଣମାନେ ବି ଆପଣମାନଙ୍କର ଘରେ ଦିନେ ଦିନେ ଟ୍ରାଏ କରୁନ୍। ଚାଲୁନ୍ ଯିମା କିଚେନ୍କେ।
ଚାଲୁନ୍ ଯିମା ଦେଖମା ଗୁଲାବଜାମୁନ୍। କିଚେନ୍ରେ ମୁଇଁ ରଖିଛେଁ, ସେ କଢ଼େଇରେ ନ ଅଛେ ତାଲି। ତାର୍ ପରେ ଏଇଟା ଆପଣମାନଙ୍କୁ ଦେଖଉଛେଁ ମୁଇଁ ବାହାର କରି କରି, ବହୁତ ବଢ଼ିଆ ବନିଥିଲା। ଆଉ ଦେଖୁନ୍ କେନ୍ତା ଥରେ ଥରେ ହେବା କି ନି ବୋଲି ଭାବସିଁ, ବାକି ମନ୍ ଲଗେଇକରି ଯଦି କର୍ମା, ଟିକେ ମାଇଣ୍ଡ ଟିକେ ଖଟେଇ କରି, ନିହାତି ସେ ଜିନିଷ୍ ପରଫେକ୍ଟ ବନସି। ଏନ୍ତା ତ ସମସ୍ତେ କିଏ ଆର୍ କାଣା ଜାନିଥିସି କେଁ, କାର୍ ମା ଠାନୁ ଶିଖିଥିସି କେଁ? ସମସ୍ତେ ତ ଦେଖିକରି, ଲୋକଟା ଶୁଣିକରି ସବୁ ହେନ୍ତା ଜାନସନ୍। ଟିକେ ଟିକେ ଭିତରକେ ସୁବ୍ ନି କରବାର୍ ତାଲି କରବା, ଆହୁରି ଟାଇମ୍ ରଖିଦେମା। ଦେଖୁନ୍, 11ଟା ମାତ୍ର ହେଇଥିଲା ଦୁଇ ପ୍ୟାକେଟ୍ରେ, କେତେ ବଢ଼ିଆ ହେଇଛେ। ତାର୍ ପରେ ଏଇଟା ପନିପରିବା ଆଜ୍ଞା ଆଣିଥିଲେ ଲେଟ୍ରେ, ସେଟା ବି ଥିଲା ତାଲି ଇଟା ମୁଇଁ ବେଗ୍ରୁ କାଢ଼ି ଦଉଛେଁ। ମୂଲା ଏଇଟା ଶାଗ୍ ଆନିଛନ୍, ମୂଲା ଶାଗ୍ ନାଇଁ ତ, ଏଇଟା ହଉଛେ ଯେନ୍ କୁବି ଶାଗ୍ ଆନିଛନ୍, ପୁରା କଅଁଲିଟା ବୋଇଲେ କିନି ହେଟା ରାନ୍ଧମା ବୋଲିକିରି ଇଟା ମୁଇଁ କାକରେ ରଖିଦେମି ବୋଲି ଭାବୁଛେଁ। ଆର୍ ଆଜି ତ ରାତିରେ ନି ରାନ୍ଧି, ସକାଳୁ ରାନ୍ଧିଥିଲେ ରାନ୍ଧିଥିତା, ଲେଟ୍ରେ ଆନଲେ ବୋଇଲେ ନି ରାନ୍ଧିନ। ଆର୍ ଇଟା ସବୁ ଆନିଛନ୍, ବିନ୍ସ ଆନିଛନ୍ ଆଜି ଆର୍ ମଟର୍ ଚନା। ଏଇଟା ସେଥିରୁ ମୁଇଁ ବାରି ଦଉଛେଁ, ଅଲଗା ଅଲଗା କରିଦଉଛେଁ। ଆର୍ ଦେଶୀ ପାତଲଘଣ୍ଟା ଆସିଲାନ, ଏଇଟା ଦେଶୀ ପାତଲଘଣ୍ଟା ଆନିଛନ୍। ଆର୍ ହେ ବସ୍ତାରେ ନିକେଁ ଦେଖୁନ୍ କଖାରୁ ଯୁଡ଼େ ଅଛେ। ମୋର୍ ମା ହେଟା ବୋଲଛନ୍ କି କାଣା ହେ ବସ୍ତାରେ ରଖିଛୁ, 10 ଦିନ ହେଲାନ ଅଛେ ଯେ ନି ରଖବାର୍ ବୋଲଛନ୍। କଖାରୁ ହେଟା ଗାଁରୁ ନିକେଁ ପଠେଇ ଦେଇଥିଲେ ମୋର୍ ସେ ନାନୀ ବଡ଼ି ପକାବାର୍ ଲାଗି ବୋଇଲେ ମୁଇଁ ବଡ଼ି ଇ ବର୍ଷ ନି ପକାବାର୍ ତାଲି। ବାଦଲ ପାଗ ତ ଲାଗି ରହିଛେ ଆମର୍ ସାଇଡ଼୍ରେ ବୋଇଲେ ସେଥିର୍ଲାଗି ବଡ଼ି ନି ବନାବାର୍। ଆର୍ ବାଦଲ ପାଗ ନି ହଟଲେ କର୍ମା କାଏଁ? ବାଦଲ ପାଗରେ ତ ଭଲ୍ ନି ହୁଏ, କଲା ପଡ଼ିଯାଏସି। ତାର୍ ପରେ ଏଇଟାକେ ନିକେଁ ଖୁଲି ଦଉଛେଁ ମୁଇଁ, ରସି ଭିଡ଼ା ହେଇଥିଲା ବୋଇଲେ ଖୁଲି ଦଉଛେଁ ଆର୍ ବାହାରେ କାକରେ ରଖିଦେମି ବୋଲିକରି କୁଲାରେ ନେମି ଆର୍ ରଖିଦେମି। ଆର୍ ଦେଖୁନ୍ ଏଇଟା ତାର୍ ପରେ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ, ରନ୍ଧାବଢ଼ା ବି କର୍ମା ରାତିର୍ଟା। ଆରୁ ଆଜି ରନ୍ଧାବଢ଼ାରେ କାଣା କାଣା କର୍ମି ଯେ ଦେଖ୍ମି। ଡାଲି ଭଜା ଭୁଜି ତ କର୍ମି, ଆର୍ କାଣା କର୍ମି? ଆର୍ ଏଇଟା ବେଗ୍ ରଖିଦେନି ଉପରେ। ତାର୍ ପରେ ଏଇଟା କୁଲାରେ ଦେଖୁନ୍ ନେଇକରି ବାହାରେ ନିକେଁ ଥୁଇଦେନି। ଆର୍ କାକର ପଡ଼ିକିରି ଭଲ୍ ହେଇକରି ଥିସି। ଆର୍ ଶୀତ ଦିନଟା ଆର୍ ସକାଳୁ ରାନ୍ଧମା। ଆର୍ ତାର୍ ପରେ ଏଇଟା ସବୁ ଧରି ଆନି, ଏଟାକେ ଧୁଇ ଧୁଆ କରି ରଖିଦେନି। ତାର୍ ପରେ ନିକେଁ ରାତି ରନ୍ଧାବଢ଼ା ଏଇଟା ଷ୍ଟାର୍ଟ ହେଇଗଲାନ, ଭାତ ହେଇ ସାରିଲାନ, ଦାଏଲ୍ ହେଇ ସାରିଲାନ। ଆର୍ ତାପରେ ଏଇଟା ବିନ୍ସ ଭଜା ଟିକେ କରୁଛେଁ ଆର୍ ଟମାଟୋ ଖଟା। ଆଜି ହେତ୍କି ନ କର୍ମା, ଆର୍ ଅଲଗା କିଛି ନି କରୁନ। ଆର୍ ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ବତାବେ କମେଣ୍ଟ କରି କରି। ଆର୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ ଟେ କରିଦେବେ ନୂଆ ଯୁଡ଼ିଥିବେ ବେଲେ, ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ସେୟାର କରିଦେବେ ପ୍ଲିଜ୍। ଆର୍ ଦେଖୁନ୍, ଆପଣମାନଙ୍କର ସପୋର୍ଟ ତ ନି ହେଲେ ଆଗକେ ବଢ଼ି ନି ହୁଏ, ଆପଣମାନେ ନିହାତି ସପୋର୍ଟ କରୁନ୍। ଆର୍ ଦେଖୁନ୍, ଆପଣମାନଙ୍କୁ ସପୋର୍ଟ ମିଲଲେ ସିନା ସବୁ ଭିଡ଼ିଓ ବି ଆପଣମାନେ ଦେଖୁନ୍। ଆର୍ ଆପଣମାନେ
ଆମର ନିକେଁ ଲାଇନ୍ ବହୁତ ସାରା ଡିଷ୍ଟର୍ବ କରୁଛେ ବୋଲେ ଏନ୍ତା ମୁଇଁ ଛାଡ଼ି ଛାଡ଼ି ରନ୍ଧା ବଢ଼ା କରୁଛେଁ। ଆର୍ ଦେଖୁନ୍, ଆମର ଆଡ଼େ ନିକେଁ ରେଲୱେ କାମ ଚାଲିଛେ ବୋଲେ ଲାଇନ୍ କଟ୍ କରୁଛନ୍, କାମ ମାନେ କରୁଛନ୍ ରାତିରେ ବି, ସେଥିର୍ଲାଗି ବୋଲିକରି କେନ୍ ଦିନ ଜଲ୍ଦି ରାନ୍ଧବାର୍ ଲାଗି ହେଲେ କିନି ରାନ୍ଧି ଦେସି ଯେ କାଁ କର୍ମା କହୁନ୍, କମ୍ ଭାତ ରାନ୍ଧସୁଁ, ସେଥିର୍ଲାଗି ଥଣ୍ଡା ହେଇଯାଏସି ଶୀତ ଦିନେ ବୋଇଲେ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆର୍ ଆପଣମାନେ ବି ଏନ୍ତା ବନଉନ୍, ଖାଉନ୍ ଆର୍ ମତେ କହେବେ। ଆର୍ ଏଇ ଭିଡ଼ିଓଟା ଆଜି କେନ୍ତା ଲାଗଲା ଆପଣମାନଙ୍କୁ ଯେ ଇ ଭିଡ଼ିଓଟା ଆଜି ଏତ୍କିରେ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ ଦେଖା ହେମା। ଟାଟା।